ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ଆମେ କହିଥାଉ। ମହାତ୍ମା ଗାନ୍ଧୀ କାହିଁକି ହେଲେ ଜାତିର ପିତା? ଭାରତରେ ଏତେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବି କାହିଁକି ଗାନ୍ଧୀ ବନିଲେ ଜାତିର ପିତା? ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ଲଣ୍ଡନରେ ଓକିଲାତି ସହ ଭାରତକୁ ଆସି ଦେଶରୁ ଇଂରେଜ ଶାସନକୁ ଅହିଂସା ମାଧ୍ୟମରେ ଦୂର କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଭାବରେ, ସ୍ୱାଧୀନତା ସଂଗ୍ରାମୀ ଭାବରେ ସାରା ବିଶ୍ୱ ତାଙ୍କୁ ଜାଣିଛି। ହେଲେ ଆପଣମାନେ ଜାଣିଛନ୍ତି କି କ'ଣ ପାଇଁ ଗାନ୍ଧୀଙ୍କୁ ଜାତିର ପିତା ବୋଲି କୁହାଯାଏ? କ'ଣ ପାଇଁ ତାଙ୍କୁ ଜାତିର ପିତା ବୋଲି ସମ୍ବର୍ଦ୍ଧନା କରାଗଲା? ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ କ'ଣ ପାଇଁ ଏହି ପଦବୀରେ ଅଳଙ୍କୃତ କରାଗଲା ନାହିଁ? ଆସନ୍ତୁ ଜାଣିବା ଏହି ବିଷୟରେ। ମହାତ୍ମା ଗାନ୍ଧୀ ଅହିଂସା ମାଧ୍ୟମରେ ଦେଶରୁ ଇଂରେଜମାନଙ୍କୁ ତଡ଼ିବାକୁ ଚାହୁଁଥିଲେ। ସେଥିପାଇଁ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ କରିଚାଲିଥିଲେ, ଯେଉଁଥିରେ ଗାନ୍ଧୀଙ୍କ ସହ ସାମିଲ ହୋଇଥିଲେ ଶହ ଶହ ଭାରତୀୟ, ଯେଉଁଥିରେ ସାମିଲ ହୋଇସାରିଥିଲେ ସୁଭାଷ ବୋଷ। ସୁଭାଷ ପ୍ରଥମେ ଗାନ୍ଧୀଙ୍କୁ ଜାତିର ପିତା ବୋଲି କହିଥିଲେ। ସବୁବେଳେ ଗାନ୍ଧୀଙ୍କ ପାଦରେ ପାଦ ମିଶାଇ ଚାଲିଥିଲେ ସୁଭାଷ ବୋଷ। ପ୍ରତ୍ୟେକ ଜାଗାରେ ଗାନ୍ଧୀଙ୍କୁ ଜାତିର ପିତା ବୋଲି କହି ଚାଲିଥିଲେ ସୁଭାଷ। ଗାନ୍ଧିଜୀ ଜଣେ ଏମିତି ବ୍ୟକ୍ତି ଥିଲେ, ଯାହାଙ୍କର ଗୋଟିଏ ଗୋଟିଏ କଥାରେ ଲକ୍ଷ ଲକ୍ଷ ଭାରତୀୟ ଆନ୍ଦୋଳନ ପାଇଁ ପହଞ୍ଚି ଯାଉଥିଲେ ଆଉ ଇଂରେଜମାନଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ଅହିଂସାର ଆନ୍ଦୋଳନ କରୁଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ସଂଗ୍ରାମରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାରା ଇଂରେଜ ଶାସନ ଉପରେ ଗାନ୍ଧୀ ପ୍ରଭାବ ପକାଇ ଦେଇଥିଲେ। ସେଥିପାଇଁ ବୋଧେ ଗାନ୍ଧୀଙ୍କୁ ଜାତିର ପିତା ବୋଲି ସମ୍ବର୍ଦ୍ଧନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।